ହାଇ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ଜାଗାକୁ ଆସିଛେ, ଯେଉଁଟାକି ଏକ ମନ୍ଦିର। ତ ସେ ମନ୍ଦିରର ନାଁ ହେଉଛି ମାଟିଆ ମଙ୍ଗଳା। ତ ବହୁତ ଦିନର ଆଶା ଆକାଂକ୍ଷା ପରେ ଆଜି ମୋର ଆଶା ପୂରଣ ହେଇଛି। ତ ମାଆଙ୍କର ଡୋରି ଲାଗିଛି, ଆଜି ଆସିଛୁ ଆମେ ଯେ ମାଆଙ୍କ ପାଖକୁ। ତ ମାଆଙ୍କର ବହୁତ ନାମ ବି ଅଛି। ତ ସେ ମୋର ବି ବହୁତ ପୁରୁଣା ଦିନର ଇଚ୍ଛା ଥିଲା ଯେ, ବହୁତ ଦିନରେ ବି ଇଚ୍ଛା ଥିଲା ଯେ ମାଆଙ୍କୁ ଦର୍ଶନ କରିବି। ତ ଦର୍ଶନ କରିବା ପାଇଁ ମୁଁ ଆସିଛି ଆଜି। ଆଉ ମୋ ସାଙ୍ଗରେ ମୋ ପରିବାର ବି ଅଛନ୍ତି। ତ ଏ ମନ୍ଦିର ବିଷୟରେ ବହୁତ ବି ନାମ ବି ଅଛି। ତ ଏ ମାଆଙ୍କର ମନ୍ଦିର କେମିତି, ସେମିତି ବି ବିଶେଷ ବଡ଼ ମନ୍ଦିର ନୁହଁ, ତଥାପି ମାଆଙ୍କର ଆଶୀର୍ବାଦ କରୁଣା ପ୍ରାୟ ବହୁତ ଦୂର ଦୂର ପର୍ଯ୍ୟନ୍ତ ଖ୍ୟାତ ଅଛି। ଏ ମନ୍ଦିରଟାର ନାଁ ହେଉଛି ମାଟିଆ ମଙ୍ଗଳା। ଏଇଟା ଆମର ବାଉଁଶ ଆଢ଼ିଆ ବାଲେଶ୍ୱର ଅଞ୍ଚଳରେ ପଡ଼େ, ସମୁଦ୍ର କୂଳରେ ଅବସ୍ଥିତ। ତ ଇଏ ମନ୍ଦିର ବହୁତ ପୁରୁଣା ଦିନର, ବହୁତ ପୁରାତନ। ତ ବହୁତ ପୌରାଣିକ କଥା ବି ମାଆଙ୍କ ବିଷୟରେ ଅଛି। ତ ଚାଲନ୍ତୁ, ଏ ମନ୍ଦିର ବିଷୟରେ କେମିତି କିଛି ଜାଣିବା ସେ ପୂଜାରୀଙ୍କ ମହାଶୟଠୁ, ଆଉ ଏ ମନ୍ଦିରର କ'ଣ ମହିମା ଅଛି, କ'ଣ କରୁଣା ଅଛି, ତାଙ୍କରି ମୁହଁରୁ ଶୁଣିବା। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି, ମାଆଙ୍କ ଦର୍ଶନ ପାଇଁ ଆସିଛୁ ଆମେ। ତ ମୁଁ ମନ୍ଦିର ଆଡ଼େ ଯାଉଛି। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି। ଆଗରୁ କିମ୍ବଦନ୍ତୀ ଅନୁସାରେ ଏ ଜାଗାଟା ବହୁତ ଜଙ୍ଗଲପୂର୍ଣ୍ଣ ଥିଲା, ଏବେ ସମୟକ୍ରମେ ବଦଳି ଯାଇଛି। ତ ମାଆଙ୍କର ବି ଏକ ନୂତନ ମନ୍ଦିର ପ୍ରାରମ୍ଭ ହେଉଛି। ତ ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ସବୁ ଯାକ ସମୁଦ୍ର କୂଳ ଥିଲା, ଜଙ୍ଗଲ ଥିଲା। ତ ଏ ଜଙ୍ଗଲରେ ମା ଅବସ୍ଥିତ ଥିଲେ। ତ ମାଆଙ୍କର ଆବିର୍ଭାବ ବିଷୟରେ ଜାଣିବା ପରେ ଲୋକ ସମାଗମ ବି ହେଇଥିଲେ। ତ ଏ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ପ୍ରାରମ୍ଭ। ତ ଏକ ମନ୍ଦିରର ତିଆରି ଚାଲିଛି। ସେମିତି ବି କିଛି ବିଶେଷ ବଡ଼ ମନ୍ଦିର ହେଇନି, ତିଆରି ସରିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ମନ୍ଦିର ଆଡ଼େ ତ ଯାଉଛୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ହେଉଛି ମୁଖଶାଳା ମାଆଙ୍କର। ତ ଯାଉଛୁ ଆମେ ମନ୍ଦିର ଆଡ଼େ। ସିଂହବାହିନୀ ମା ଭଗବତୀ, ମା ମାଟିଆ ମଙ୍ଗଳା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟା ତିଆରି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଆଙ୍କ ପାଖରେ ବର୍ତ୍ତମାନ ବସିଛି। ଗୋସାଇଁ ମହାଶୟଙ୍କଠୁ ପଚାରି ବୁଝିବା ମାଆଙ୍କ ବିଷୟରେ। ଆଚ୍ଛା ଗୋସାଇଁ ମହାଶୟ, ଯେ ମାଆଙ୍କର ଆବିର୍ଭାବ କେମିତି ହେଇଥିଲା, କେମିତି କ'ଣ ଜାଣିଥିଲେ ଜନସାଧାରଣ?
ସାଧାରଣ ଜାଣିଥିଲେ ବୋଲିକି ମୋ ବାପା କହିବା କଥା, ଯାହା ଆମେ ଶୁଣିବା କଥା। ଏ ଯେତେବେଳେ ଇଂରେଜ ମାନେ ଥିଲେ, ସେତେବେଳେ ଜାହାଜ ନେଇକି ଏଇ ପାଖ ଦେଇ ଯାଉଥିଲେ। ତାଙ୍କ ଜାହାଜକୁ ଏଇଠି ମା ଅଟକେଇଥିଲା।
ଆଚ୍ଛା, ସେତେବେଳେ ଏଗୁଡ଼ା ସବୁ ଜଙ୍ଗଲ ଥିଲା?
ଜଙ୍ଗଲ ଥିଲା, ସମୁଦ୍ର ଏଇ ପାଖରେ ସମୁଦ୍ର ଥିଲା। ତେଣୁ ସିଏ ଅଟକେଇବା ପରେ ସମୁଦ୍ର ଇଏ ଜାହାଜକୁ ଅଟକେଇଲା ଯେତେବେଳେ, ଇଂରେଜ ମାନେ କହିଲେ, କିଏ ସେ ତୁ? ନା ମୁଁ ହେଉଛି ମା ମାଟିଆ ମଙ୍ଗଳା। ନା କେଇଠି? ନା ମୁଁ ଏଇଠି ଅଛି। ତେଣୁ ସେମାନେ ସେତେବେଳେ ଏଠି ବସେଇଥିଲେ। ଇଂରେଜ ଅମଳରୁ, ଏବିକାର ନୁହେଁ।
ଏଇଟା ବର୍ତ୍ତମାନ ଯେ ଆପଣ ପୂଜା କରୁଛନ୍ତି, କେତେ ପିଢ଼ି ହେଲା ପୂଜା କରି ଚାଲିଛନ୍ତି ଆପଣଙ୍କ ବଂଶଧର ମାନେ?
ଇଏ ହେଇଗଲାଣି ବୋଧେ ଆମ ବଂଶଧର ନୁହେଁ, ସେମାନେ ଖରାସାପୁର ଠାକୁର, ସେମାନେ ପୂଜା କରୁଥିଲେ। ଆମ ବାପା ଆସିକି କରୁଥିଲା, ତାପରେ ବି ଖରାସାପୁର ଲୋକ କରୁଥିଲେ। ସେମାନେ କରିସାରିବା ପରେ ତାପରେ ସେ ଲୋକ ମରିଗଲା, ତାପରେ ମୁଁ ଏ ବାଟରେ କରୁଛି ଆଉ।
ଆଚ୍ଛା, ତ ମାଆଙ୍କର ଏଠି ଯେ ପୂଜା ଯେ କରିବାକୁ ମାନେ କୋଉଠୁ କୋଉଠୁ ଲୋକ ଆସନ୍ତି? ମାଆଙ୍କର କରୁଣା କେମିତି, ଆଶୀର୍ବାଦ କେମିତି?
ତାର ମାନେ କିଛି ନାହିଁ, ସାରା ଓଡ଼ିଶା ସାରା ମଧ୍ୟରୁ ଆସୁଛନ୍ତି।
ଆସୁଛନ୍ତି। ତ ମାଆଙ୍କ ପୂଜା କରିବା ଦ୍ୱାରା କାହାରି ସୁଫଳ ମିଳିଛି?
ସମସ୍ତଙ୍କର ସୁଫଳ ମିଳୁଛି।
ମନସ୍କାମନା ପୂର୍ଣ୍ଣ ହେଇଛି?
ଯିଏ ଆସିଛି ଏଠି କେବେ ଖାଲି ହାତରେ ଫେରିନି।
ଆଚ୍ଛା, ତ ମାଆଙ୍କର ଯେ କରୁଣା ଆଜକୁ ମତଲବ ମାନେ ଇଂରେଜ ଜମାନାଠୁ ଚାଲି ଆସୁଛି ମାଆଙ୍କ ସେବା, ମାଆଙ୍କର ଯେ ଆବିର୍ଭାବ, ସେତେବେଳେ ସେଠି ଜଙ୍ଗଲ ଥିଲା।
ସେତେବେଳେ ବଣରେ ଥିଲେ, ବର୍ତ୍ତମାନ ଆହୁରି ଆସ୍ତେ ଆସ୍ତେ ଫାଙ୍କା ହେଲାଣି।
ଫାଙ୍କା ହେଲାଣି। ତ ମାଆଙ୍କର ଏଇ କରୁଣା ଯୋଗୁଁ ହିଁ ମନ୍ଦିର ବର୍ତ୍ତମାନ ସ୍ଥାପନ କରୁଛନ୍ତି ବର୍ତ୍ତମାନ।
କରାହଉଛି।
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖୁଥିଲେ, ମୁଁ ଗୋସାଇଁ ମହାଶୟଙ୍କଠୁ ପଚାରି ବୁଝୁଥିଲି ଯେ ମାଆଙ୍କର କରୁଣା କେମିତି, ମାଆଙ୍କର ଆବିର୍ଭାବ କେମିତି। ଆପଣ ତ ଦେଖିଲେ। ତ ମାଆଙ୍କର କରୁଣା ବହୁତ ଲମ୍ବା, ମାଆଙ୍କର ଆଶୀର୍ବାଦ ନେବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି, ଓଡ଼ିଶା, ଓଡ଼ିଶା ବାହାରୁ। ତ ମାଆଙ୍କର କରୁଣା ଅପାର, ନିରାମୟ ସିଂହବାହିନୀ ମା ମାଟିଆ ମଙ୍ଗଳା। ତାଙ୍କର ନାଁ ବାଲେଶ୍ୱର, ଭଦ୍ରକ, ଏମିତି ଓଡ଼ିଶାର କୌଣସି ଜାଗା ନାହିଁ ଯେ ତାଙ୍କର ଖ୍ୟାତି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍,
ପୀଠ ଏଇଠି।
ଏଇଟା ମାଆଙ୍କର ଆଦିପୀଠ। ଆଚ୍ଛା, ମା ମାଟିଆ ମଙ୍ଗଳାଙ୍କର ଆଦିପୀଠ ଏଇଟା। ତ ଏଇଟା ଆମର ବାଲେଶ୍ୱର ଜିଲ୍ଲା ଖରାସାହାପୁର ପଞ୍ଚାୟତର ବାଉଁଶ ଆଢ଼ିଆରେ, ସମୁଦ୍ର କୂଳ ଉପର ଆଢ଼ିଆରେ ଅବସ୍ଥିତ ମନ୍ଦିର। ତ ଆପଣ ଆସନ୍ତୁ। ଯଦି ଆପଣ ଏହାର ଲୋକେସନ୍ ଜାଣିପାରୁନାହାନ୍ତି, ନେଭିଗେସନ୍ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ ଏହାର ସମ୍ପୂର୍ଣ୍ଣ ବୃତ୍ତାନ୍ତ ବତେଇବି ଆଉ କେମିତି ଆସିକି ମାଆଙ୍କ ପାଖରେ ପହଞ୍ଚିବେ, ମାଆଙ୍କର କେମିତି ଆଶୀର୍ବାଦ ନେବେ, ତ ମୁଁ ସବୁକିଛି ବିସ୍ତାର ଭାବରେ କମେଣ୍ଟରେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଭାବରେ ଉତ୍ତର ଦେବି। ଧନ୍ୟବାଦ।